ଜୟ ଶ୍ରୀ ରାଧା। ତ ଆଇପିଏଲ୍ ର ସିଜନ ଷ୍ଟାର୍ଟ ହେଇଗଲାଣି। ଏଥରକ ଆଇପିଏଲ୍ କିଏ ନେବ, ତାହା ଆପଣମାନେ କମେଣ୍ଟରେ ଜଣାନ୍ତୁ। ବଟ୍ ମୋତେ ଲାଗୁଛି ଆରସିବିର ସେକେଣ୍ଡ ଟ୍ରଫି ଆସିବାକୁ ଲାଗିଲାଣି ନା କ'ଣ? ଏଇ କଥାରେ ବାସ୍ ଆରସିବି ଫ୍ୟାନ୍ ମାନେ ଜଲ୍ଦି ଜଲ୍ଦି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କାରଣ ଏଇ ଭିଡ଼ିଓଟି ଫୁଲ୍ଲି ହେଉଛି ଆରସିବି ଉପରେ। ଆରସିବିର ସ୍କ୍ୱାଡ ବିଷୟରେ ଡିସ୍କସନ୍ କରିବା ଆଉ ଏଥରକ ଆରସିବି କେମିତି ସେକେଣ୍ଡ ଟ୍ରଫି ନେଉଛି, ସେ ବିଷୟରେ ମଧ୍ୟ ଡିସ୍କସନ୍ କରିବା। ମୁଁ ତ ଜାଣିଛି ଆରସିବିର ଫ୍ୟାନ୍ ବହୁତ ବୋବାଲ। ଆରସିବି ନାଁରେ ହିଁ ଭିଡ଼ିଓ ଭାଇରାଲ ହେଇଯିବ, ଠିକ ନା ନାହିଁ ସାଙ୍ଗମାନେ? ତ ଭିଡ଼ିଓକୁ ଭାଇରାଲ କରିବା ଲାଗିଯାଆନ୍ତୁ। ତ ଯୋଉ ଗୋଟେ କଣ୍ଟ୍ରୋଭର୍ସି ଚାଲିଥିଲା ଏଇ ଲାଷ୍ଟ ସିଜନ ପୂର୍ବରୁ ଯେ "ଇ ସାଲା କପ୍ ନାମ ଦେ", ଯୋଉ ସବୁବେଳେ କପ୍କୁ ନେଇକି ଲଲିପପ୍ ଲଲିପପ୍ ବୋଲି ଚିଡ଼ା ହଉଥିଲା, ଏଥରକ ଆରସିବି ବାଲାଙ୍କ ପାଖରେ ସେ ଆଉ କଣ୍ଟ୍ରୋଭର୍ସି ନାହିଁ। କାହିଁକିନା ସିଜନ 1 ପ୍ରଥମ ଥର ପାଇଁ ନିଜ ହୋମ୍ ଗ୍ରାଉଣ୍ଡରୁ ଷ୍ଟାର୍ଟ କରିବ ଆରସିବି। ଭାଇ, ଯୋଉମାନେ ଟପର୍ସ ସେମାନେ ପାଇବେ କ୍ୱାଲିଟି। ତ ଆରସିବି ଏଥରକ କ୍ୱାଲିଟିରେ ଅଛି। ମୋତେ ଯେତିକି ଲାଗୁଛି ଯେ ବିରାଟ କୋହଲି ସାହେବ ଏଇଥରକ ବହୁତ ଫ୍ରି ମ୍ୟାଚ୍ ଖେଳିବେ। ସେମିତି ନାହିଁ ଯେ ବିରାଟ କୋହଲି ଖେଳି ପାରନ୍ତିନି। ହଁ, ଯାହା ବି ହେଲେ ସମସ୍ତେ ଟ୍ରଫି ପାଇଁ ଖେଳୁଛନ୍ତି। ଯେତେବେଳେ ଟ୍ରଫି ନଥିଲା, ଏତେ ବର୍ଷ ଟ୍ରଫି ପାଇଁ ଷ୍ଟ୍ରଗଲ କରିବାକୁ ପଡୁଥିଲା, କୋଉଠି ନା କୋଉଠି ପ୍ରେସରରେ ମ୍ୟାଚ୍ ଗୋଟେ ଖେଳ ହଉଥିଲା। ବଟ୍ ଯେତେବେଳେ ସେ ଟ୍ରଫିଟା ଆମ ପାଖକୁ ପହଞ୍ଚି ଯାଇଛି, ଆରସିବି ଫ୍ୟାନ୍ ମାନେ ଯୋଉ ଶାନ୍ତିରେ ଶୋଉଛନ୍ତି, ଯୋଉ କନଫିଡେଣ୍ଟରେ ଖେଳ ଦେଖୁଛନ୍ତି, ବିରାଟ କୋହଲି ମଧ୍ୟ ସେଇ ଶାନ୍ତିରେ, ସେଇ କନଫିଡେଣ୍ଟରେ ମଇଦାନକୁ ଓହ୍ଲେଇବେ। ଆଉ ବିରାଟ କୋହଲି, କିଙ୍ଗ କୋହଲି ଯେତେବେଳେ ସେମିତିରେ ଗ୍ରାଉଣ୍ଡକୁ ଓହ୍ଲାଉଥିଲେ ତ ନିଆଁ ଲାଗୁଥିଲା। ଏବେ ଯେତେବେଳେ ଟ୍ରଫି ସହିତ ନିଜ ହୋମ୍ ଗ୍ରାଉଣ୍ଡରେ ଫାଷ୍ଟ ମ୍ୟାଚଟି ଖେଳିବେ, ଭାବନ୍ତୁ କ'ଣ ହବ। ଯାହାଙ୍କର ଗୋଟିଏ ଗୋଟିଏ ଝଲକରେ ସୋସିଆଲ ମିଡିଆ ପୁରା ହ୍ୟାଙ୍ଗ ହେଇଯାଉଛି, ସିଏ ଫିଲ୍ଡରେ ଏଥର କ'ଣ କରିବ? 160ର ଷ୍ଟ୍ରାଇକ୍ ରେଟ୍ ଦେଖିବାକୁ ମିଳିବ ସାଙ୍ଗମାନେ। ଯଦି ମିଳିଲା ନା, ତେବେ ଜମାରୁ ବି ଆଶ୍ଚର୍ଯ୍ୟ ହେବନି, କାହିଁକିନା ଇଏ ଆଉ କେହି ନୁହଁ, କିଙ୍ଗ କୋହଲି। ତ ଆସନ୍ତୁ ଆଜି ଏଥର ସ୍କ୍ୱାଡ ବିଷୟରେ ଟିକେ ଡିସ୍କସନ କରିବା, ଯୋଉ ସ୍କ୍ୱାଡକୁ ଦେଖିକି ମତେ ଲାଗୁଛି ଯେ ଏଥରକ ସେକେଣ୍ଡ ଟ୍ରଫି ଫାଇନାଲ। ତ ଫାଷ୍ଟ ଆସିକି ପହଞ୍ଚିବେ କିଏ ନା ବିରାଟ କୋହଲି, କିଙ୍ଗ କୋହଲି। ବିରାଟ କୋହଲି ଷ୍ଟାର୍ଟିଂରୁ ଯେତେବେଳେ ଆସିବେ ନା, ସାମ୍ନା ବାଲା ବୋଲରଙ୍କର ଢିଲା ହେଇଯିବ ସବୁ। ଆପଣମାନେ ଜାଣିପାରୁଥିବେ ମୁଁ କ'ଣ କହିବା ପାଇଁ ଚାହୁଁଛି। ପୁରା ଫାୟାର ଲଗେଇଦେବେ, ଫାୟାର ଏଥର, କାହିଁକିନା ପୁରା ବିନ୍ଦାସ ମାଇଣ୍ଡରେ ଷ୍ଟ୍ରଙ୍ଗ ଟୋକା ଭାଇ, ଆସିବ ମାରିବ। ତାପରେ ଆସିଗଲେ ସଲ୍ଟ। ଯଦିଓ ଆପଣମାନେ କହିପାରନ୍ତି ସଲ୍ଟଙ୍କର ଟି20ରେ ବାଗ ନଥିଲା, ବଟ୍ ଏବେ ଯୋଉ ଗ୍ୟାପ୍ରେ ଟି20ର ଆଉ ଆଇପିଏଲ୍ ଗ୍ୟାପ୍ ଭିତରେ ନିଶ୍ଚିତ ଭାବରେ ସଲ୍ଟ ନିଜର ଖେଳକୁ ଇମ୍ପ୍ରୁଭ କରିଥିବେ। ତ ତାପରେ ଯୋଉ ସଲ୍ଟଙ୍କର ଧମାକା, ବିରାଟ କୋହଲି ଆଉ ସଲ୍ଟ ଓପନିଂ ପାର୍ଟନରସିପ ମାନେ ବୋବାଲ, ମାନେ ମସ୍ତ ବୋବାଲ ହେବ। ଟିକେ ବୋଲିଂ ଅର୍ଡର ଆଡ଼କୁ ଟିକେ ଏପଟ ସେପଟ ଅଛି, ବଟ୍ ନହେଲେ ବ୍ୟାଟିଂ ଅର୍ଡର ନିଆଁ ଦୁଆ। କେତେ ନମ୍ବର ଯାଏ ବ୍ୟାଟିଂ ଦେଖନ୍ତୁ। ତାପରେ ଆସିଥିବେ ପାଟିଦାର ନହେଲେ ସେ ଭେଙ୍କଟ ଆୟର। ଯାହା ହଉ, ଏଥରକ ବହୁତ ବଢ଼ିଆ ଜିନିଷ ଅଛି। ଭେଙ୍କଟ ଆୟରକୁ 7 କୋଟି ଟଙ୍କାରେ କିଣା ହେଇଛି। ଆ ପୂର୍ବ ଥରକ ମଧ୍ୟ ଆରସିବି ଭେଙ୍କଟ ଆୟର ସବୁ ଯାଇଥିଲା, ବଟ୍ 23 କୋଟିର ଗୋଟେ ବଡ଼ ପାହାଡ଼ ଠିଆ ହେଇଥିଲା। ବଟ୍ ଏଥରକ ଭେଙ୍କଟେଶ ଆୟର 7 କୋଟି ଟଙ୍କାରେ ଆରସିବିକୁ ମିଳିଛି, ଯୋଉଟାକି ଲେଫ୍ଟ ହ୍ୟାଣ୍ଡେଡ୍ ବ୍ୟାଟ୍ସମ୍ୟାନ୍। ବହୁତ ବଢ଼ିଆ ଇମ୍ପାକ୍ଟ ପଡ଼ିବ ଯଦି ଫାଷ୍ଟ ଡାଉନରେ ଭେଙ୍କଟେଶ ଆୟର ନହେଲେ ପାଟିଦାର ଭିତରେ ଚାଲିବ। ତାପରେ ଆସିଗଲେ ରଜତ ପାଟିଦାର, ତାପରେ ଜିତେଶ ଶର୍ମା। ଭାବନ୍ତୁ, 5 ନମ୍ବର ପୋଜିସନ କଥା କହୁଛି। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ଫୋର୍ଥ, ଫିଫ୍ଥରେ ଜିତେଶ ଶର୍ମା ଭାଇ ବହୁତ ବଢ଼ିଆ ଇମ୍ପାକ୍ଟ ପକେଇବ। ତାପରେ ଆସିଗଲେ ଯାହାକୁ ସମସ୍ତେ ଦେଖିବା ପାଇଁ ଚାହୁଁଛନ୍ତି, ବେଥେଲ। ଭାଇ, ଦେଖିଥିବ ଟି20ରେ କ'ଣ କରିଥିଲା ଟୋକା। ଇଣ୍ଡିଆ ଟିମକୁ ନାକରେ ପାଣି ପିଆଇ ଦେଇଥିଲା, ୱାନ୍ ସାଇଡେଡ୍ ମ୍ୟାଚ୍ ମାରୁଥିଲା। ଭାବନ୍ତୁ, ଆରସିବିର ଫ୍ୟାନ୍ ସହିତ ଜେକବ ବେଥେଲର ବ୍ୟାଟିଂ, ଭାଇ କ'ଣ ଲାଗିବ ସେ ଗ୍ରାଉଣ୍ଡରେ ମ୍ୟାଚ୍ ଭାଇ। ଆଉ ତାଙ୍କ ସହିତ ବେଥେଲ ନହେଲେ ଟିମ୍ ଡେଭିଡ। ଟିମ୍ ଡେଭିଡ ବି ଭାଇ କିଛି ନାହିଁ ଭାଇ, ପୁରା ଖତରନାକ ପ୍ଲେୟାର ଭାଇ। ତ କୋଉ ଯାକେ ତମେ ଆଉଟ୍ କରିବ, କାହାକୁ କାହାକୁ ଆଉଟ୍ କରିବ, ଯାହାକୁ ଦେଖିବ ସିଏ ମାରିବ। ତାପରେ ସେଫର୍ଡ, ତାପରେ କୃଣାଲ ପାଣ୍ଡିଆ। ଭାଇ, ଖେଳ ବହୁତ ଭଲ ଅଛି, ବଟ୍ ଟିକେ ବୋଲିଂ ଲାଇନ୍ ଆଡ଼କୁ ଟିକେ ଟେନସନ୍ ଅଛି। ଯେମିତି ଦେଖିବାକୁ ଗଲେ ଭୁବନେଶ୍ୱର କୁମାର ଆସି ପହଞ୍ଚି ଯାଇଛନ୍ତି ଭାଇ, ସୁଇଙ୍ଗ ମାଷ୍ଟର, ନିଆଁ ଲଗେଇବ। ଦେଖାଯାଉ କ'ଣ ହଉଛି। ବାସ୍ ହେଜଲଉଡର ଯୋଉ ଇଞ୍ଜୁରି ଅଛି ବା ହେଜଲଉଡ ଯୋଉ ଇଞ୍ଜୁରି ହେଇକି ଅଛନ୍ତି, ସେଇଟା ଟିକେ ଟେନସନ୍ ଦଉଛି। ସେଠି କାଳେ ବୋଲିଂ ଲାଇନ୍ ଅପ୍ରେ କ'ଣ ହବ ଜଣା ନାହିଁ। ବଟ୍ କୃଣାଲ ପାଣ୍ଡିଆ ଭଲ ସ୍ପିନ୍, ଚଳିବ, କିଛି ଅସୁବିଧା ନାହିଁ। ବଟ୍ ଏବେ ଗୋଟେ ନୂଆ ପ୍ଲେୟାର ତାଙ୍କର ଯୋଗ ଦେଇଛି ବୋଲିଂରେ, ମେ ବି ତାଙ୍କୁ କିଛି ଚାନ୍ସ ମିଳିଥାଇପାରେ, ଯୋଉଟାକି ଆପଣମାନେ ଜାଣିଥିବେ ମଙ୍ଗେଶ ଯାଦବ। ମଙ୍ଗେଶ ଯାଦବ 5.20ରେ କିଣା ହେଇଛି। 5.2ରେ କିଣା ହେଇଛି ମାନେ କିଛି ନା କିଛି ଥିବ ମଙ୍ଗେଶ ଯାଦବଙ୍କ ପାଇଁ କି କିଛି ନା କିଛି ପ୍ଲାନ୍ ଥିବ। ତ ମେ ବି ମଙ୍ଗେଶ ଯାଦବ ଆସିପାରନ୍ତି ସ୍କ୍ୱାଡ ଭିତରେ। ଦେଖାଯାଉ କ'ଣ ହଉଛି। ସୁୟଶ ଶର୍ମା, କାହାକୁ କାହାକୁ ଖେଳିବେ ଜଣା ନାହିଁ, ବଟ୍ ବ୍ୟାଟିଂ ଅର୍ଡରଟା ବୋବାଲ ଅଛି, ବୋଲିଂ ଅର୍ଡର ବେଳକୁ ଟିକେ ଟେନସନ୍ ଅଛି। ତ ଆପଣମାନେ କମେଣ୍ଟରେ ଜଣାନ୍ତୁ ଯେ କାହା ବଦଳରେ କାହାକୁ ଖେଳିବା ପାଇଁ ଚାହୁଁଛନ୍ତି ଆଉ ଏଥରକ ଆରସିବିର ସେକେଣ୍ଡ ଟ୍ରଫି ଆସୁଛି ନା।
ମାନୁଛି ଆରସିବିର ଫ୍ୟାନ୍ ମାନେ ନିଆଁ ଧୁଆଁ କରିବେ। ଭିଡ଼ିଓକୁ ଭାଇରାଲ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ରହିଲି, ଦେଖା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଶ୍ରୀ ରାଧା।